ନାଁ ତାଙ୍କର ଶୁଭଶ୍ରୀ। ବୟସ ମାତ୍ର 12 ବର୍ଷ। ଖେଳକୁଦ ବୟସରେ ସେ ଘର ଚଳାଉଛନ୍ତି, ପରିବାରର ପ୍ରତିପୋଷଣ କରୁଛନ୍ତି। ବାପା ବଂଶୀଧର ପ୍ରଧାନ ଓ ମା ରଶ୍ମି ପ୍ରଧାନ ଉଭୟ ଦୃଷ୍ଟିହୀନ। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଝିଅ ଶୁଭଶ୍ରୀ ଏବେ ବାପା ମାଙ୍କର ସାଜିଛି ଏକମାତ୍ର ସାହା ଭରସା। ଗାଡ଼କଣ ଅଞ୍ଚଳରେ ଏହି ପରିବାର ବାସ କରନ୍ତି। ସ୍ଥାନୀୟ ଗୁରୁ କେଳୁଚରଣ ପାର୍କରେ ପିଲାମାନେ ଖେଳବୁଲ କରିବାକୁ ଆସୁଥିବା ବେଳେ ଶୁଭଶ୍ରୀ କିନ୍ତୁ ମାଙ୍କୁ ସାଥିରେ ନେଇ ଆସିଥାଏ ଦୁଇ ପଇସା ଉପାର୍ଜନ ପାଇଁ। ଖରା କମିବା ମାତ୍ରେ ମାଙ୍କୁ ସାଙ୍ଗରେ ନେଇ ଏକ ଖେଳନା ବ୍ୟାଗ୍ ସହ କୁନି ଝିଅ ପାର୍କ ସମ୍ମୁଖରେ ପହଞ୍ଚିଥାଏ। ପାର୍କକୁ ଆସୁଥିବା ତାରି ବୟସର ପିଲାମାନେ ଖେଳନା କିଣିବାକୁ ବାପା ମାଙ୍କ ନିକଟରେ ଜିଦ୍ କରୁଥିବା ବେଳେ ସେ ଖେଳନା ବିକି ମାଙ୍କ ହାତକୁ ଟଙ୍କା ବଢ଼ାଇଥାଏ। ପାଖ ସରକାରୀ ସ୍କୁଲରେ ପଢ଼ୁଥିବା ଶୁଭଶ୍ରୀ ହିସାବ କିତାବ ଆଦୌ ଭୁଲ କରେ ନାହିଁ। ଘରେ ଆହୁରି ଦୁଇ ଜଣ ସାନ ଭାଇ ଭଉଣୀ ଥିବାବେଳେ ମାଙ୍କୁ ସବୁ କାମରେ ସାହାଯ୍ୟ କରେ ଶୁଭଶ୍ରୀ। ଶୁଭଶ୍ରୀଙ୍କ ମାଙ୍କ କହିବା ଅନୁସାରେ ସେ ପିଲାଦିନରୁ ଏକ ଅଜଣା ରୋଗରେ ପଡ଼ି ଦୃଷ୍ଟିଶକ୍ତି ହରାଇଥିଲେ। ଜୀବନରେ ଅନେକ ସମସ୍ୟା ଦେଇ ସେ ଗତି କରିଛନ୍ତି। ତେବେ ଝିଅ ଟିକେ ଜାଣିବା ଶୁଣିବା ହେବା ପରେ ଅନେକ ସମସ୍ୟା କମିଛି। ଝିଅକୁ ନେଇ ଏବେ ସେ ଗର୍ବ ଅନୁଭବ କରୁଥିବା କହିଛନ୍ତି।
ଯେହେତୁ ମୁଁ ଦୃଷ୍ଟିହୀନ, ଆମ ପଟେ ଗାଁ ପଟେ ବାହା କରନ୍ତିନି, ଦୃଷ୍ଟିହୀନ ଘରେ ରଖନ୍ତି। ତାଙ୍କ ଇଚ୍ଛାରେ ମୁଁ ଇଏ କଲିନି, ଆଉ ତାଙ୍କ ଇଚ୍ଛାରେ ଯେତେବେଳେ ରାଜି ନହେଲି, ତାପରେ ଆମର ସାର୍ମାନେ ଥିଲେ ଭୁବନେଶ୍ୱରରେ, ମୁଁ ଟ୍ରେନିଂ କରୁଥିଲି, ସେମାନେ ବାହା କରେଇଦେଲେ। ଆଉ ମୁଁ ଆସିଲା ପରେ ସେ ତ ରୋଜଗାର କରୁଥିଲେ, ଭଲ ରୋଜଗାର ହେଉଥିଲା, ମାର୍କେଟ ବିଲ୍ଡିଂର ବେପାର କରୁଥିଲେ, ରୋଜଗାର ହେଉଥିଲା, ସେଇଥିରେ ଆମେ ଚଳୁଥିଲୁ ଦୁଇ ଜଣଯାକ। ଆଉ ତାପରେ ଛୁଆ ହେଇଗଲେ, ଛୁଆ ହେଲା ପରେ ଛୁଆ ବଡ଼ ହେଇଗଲେ, ବଡ଼ ହେଲା ପରେ ଚାଲିଛି। ଆଉ ସକାଳ ସ୍କୁଲ ଯାଉଛନ୍ତି, 6ଟାରୁ ଯାଉଛନ୍ତି 11ଟା ଆସୁଛନ୍ତି, ପୁଣି ଟ୍ୟୁସନ୍ ପାଠ କରୁଛନ୍ତି, ଖାଇ ପିଇ ସାରିକି ଟ୍ୟୁସନ୍ ପାଠ କରୁଛନ୍ତି। ଟ୍ୟୁସନ୍ ପାଠ କରିକି ସେ ବଡ଼ ଯାଉଛି 4ଟାରୁ 6ଟା। ତାପରେ 6ଟା ବେଳେ ସାନ ଝିଅକୁ ପୁଅ ପଳେଇ ଆସୁଛନ୍ତି ଟ୍ୟୁସନ୍ରୁ। ତାପରେ ଇଏ ପୁଣି 6ଟାରୁ 9ଟା ଯାଉଛି ଟ୍ୟୁସନ୍। ଆଉ
ଘରର ବିଭିନ୍ନ ଦାୟିତ୍ୱ ସହ ସାନ ଭଉଣୀଙ୍କ ଯତ୍ନରେ ମଧ୍ୟ ସେ ହେଳା କରେ ନାହିଁ। ଏସବୁ ମଧ୍ୟରେ ପାଠପଢ଼ାରେ ମଧ୍ୟ ପଛାଏ ନାହିଁ। ବଡ଼ ହୋଇ ବଡ଼ ଚାକିରି କରିବା ସହ ଭଲ ମଣିଷଟିଏ ହେବ ବୋଲି ଶୁଭଶ୍ରୀ କୁହେ।
ମୁଁ ବାବା ମାମାଙ୍କୁ ଧରିକି ଆସିଛି ଆଉ ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ମୋ ମାମାକୁ 4ଟାରୁ 6ଟା ପର୍ଯ୍ୟନ୍ତ ମୋ ମାମା ପାଖରେ ରହୁଛି, ତାପରେ ମୁଁ ଟ୍ୟୁସନ୍ ପଳାଉଛି। ନେଲ୍ କଟର, ଛୁଞ୍ଚି ସୂତା, ଲାଇଟର, ଅଏଲ୍ ବ୍ରସ୍, ଏଗୁଡ଼ା ସବୁ ଗୁଣ୍ଡ ଜିନିଷ।
ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବା ବାପା ବଂଶୀଧର ମାର୍କେଟ ବିଲ୍ଡିଂରେ ବ୍ୟବସାୟ କରି ଭଲରେ ପରିବାର ପୋଷଣ କରୁଥିଲେ। ପୂର୍ବରୁ ଯିବା ଆସିବାରେ ଅନେକ ସମସ୍ୟା ହେଉଥିବା ବେଳେ ଏବେ କିନ୍ତୁ ଝିଅ ବସ୍ କିମ୍ବା ଅଟୋ ପର୍ଯ୍ୟନ୍ତ ବାପାଙ୍କୁ ବାଟ କଢ଼ାଇ ନେଉଛି। ହେଲେ ବିଏମ୍ସି ଓ ବ୍ୟବସାୟୀ ସଂଘର ମିଳିତ ଅନୁକମ୍ପା ମଧ୍ୟରେ ବଳି ପଡ଼ିଲେ ବଂଶୀଧର। ଦୀର୍ଘ 20 ବର୍ଷ ଧରି ବେପାର କରିବା ପରେ ତାଙ୍କୁ କରାଗଲା ଉଚ୍ଛେଦ। ଉଚ୍ଛେଦ ପରେ ସେ ରାସ୍ତା କଡ଼ରେ ବସି କେତେବେଳେ କେମିତି ବେପାର କରୁଛନ୍ତି। ଉଚ୍ଛେଦ ପରେ ସ୍ଥାୟୀ ଥଇଥାନ କରିବାର ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ତାହା ପାଣିରେ ଗାର ସଦୃଶ ହୋଇ ରହିଯାଇଛି। ଖାଲି ମିଥ୍ୟା ପ୍ରତିଶ୍ରୁତି ମିଳୁଛି ବୋଲି କ୍ଷୋଭର ସହ କହିଛନ୍ତି ବଂଶୀଧର।
ଏବେ ଏମିତି ରାସ୍ତା କଡ଼ରେ ଯେଉଁଠି କିଛି ସୁବିଧା ହେବ, ଯେତେବେଳେ ଯେଉଁଠି କିଛି ପାଇଲା। ଯେହେତୁ ଆମେ ଆଗରୁ ତ ମାର୍କେଟ ବିଲ୍ଡିଂରେ ମୁଁ ଦୀର୍ଘ 20 ବର୍ଷ ଧରିକି ବେପାର କରି ଆସିଥିଲି, କିନ୍ତୁ ସେଠୁ ଯେତେବେଳେ ଉଚ୍ଛେଦ କରିଦେଇଥିଲେ, ତାପରେ ଆମେ ଏବେ ଯେଉଁଠି ପାଇଲା, ସେମିତି କିଛି ନାହିଁ ସୁବିଧା, ଯେଉଁଠି କିଛି ହୁଏ ସେତେବେଳେ ବିକ୍ରି କରୁ। ଏବେ ତ ସୁବିଧା କିଛି ଏପର୍ଯ୍ୟନ୍ତ କେଉଁଠି ହେଇପାରୁନି। ସେମିତି ରାସ୍ତା କଡ଼ରେ କେଉଁଦିନ କେମିତି କାଁ ଭାଁ କେଉଁଦିନ କେମିତି ବସିଯାଉଛୁ, ସେଥିରୁ ଯାହା ହେବ ତାକୁ ଚଳିବାକୁ ଆମକୁ ପଡ଼ୁଛି। ଆଉ ନାଇଁ, ଏପର୍ଯ୍ୟନ୍ତ ବି ସ୍ଥାୟୀ ସମାଧାନ ହେଇନି ଆଜ୍ଞା। ଆମେ ବହୁତ ତାଙ୍କ ପାଖରେ ଧାରଣାରେ ବି ବସିଥିଲୁ, ଖାଲି ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି, କିନ୍ତୁ କିଛି ବି ସେ କରୁନାହାନ୍ତି। କେବଳ ଖାଲି ମିଥ୍ୟା ପ୍ରତିଶ୍ରୁତି, ଖାଲି ପ୍ରବଞ୍ଚକ ପ୍ରତିଶ୍ରୁତି ଗୁଡ଼ାକ ଦେଇ ଚାଲିଛନ୍ତି।
ଅନ୍ଧର ଲଉଡ଼ି ମୋ ନୟନ ପିତୁଳା ଉକ୍ତିଟି ଆଜି ପ୍ରମାଣ ହେଇଛି। ଆମେ ଆଜି ଏଭଳି ଏକ ଦମ୍ପତିଙ୍କ ପାଖରେ ବସିଛୁ ଯିଏ ଦୃଷ୍ଟିହୀନ, ହେଲେ ତାଙ୍କ ଛୁଆମାନେ ତାଙ୍କ ଆଖିର ଲଉଡ଼ି ପାଲଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ୱୟଂଶ୍ରୀଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।